ମତେ ଭଲ ପାଉଥିବୁ, ମୋर ସାଙ୍ଗେ ସାଙ୍ଗେ ଥିବୁ।
ଦେଖ ଏନ୍ତା କହି ମତେ ହଁ।
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
ତ ଅଛି ସୁନା ଇ ମୋର ଜୀବନ, ତୋର ପାଖେ ତ ଅଛି ସୁନା ଇ ମୋର ଜୀବନ।
Hello, hi friends, welcome to my channel. ବର୍ତ୍ତମାନ ଯେଉଁ ଷ୍ଟାର୍ଟିଂରେ ଦେଖିଲେ, ଆଜି ଏଇଭଳି ସମ୍ବଲପୁରୀ new trending status video editing ଶିଖେଇବି। ଏଇଭଳି ଭିଡ଼ିଓ ବନାଇବା ପାଇଁ ଗୋଟେ ଆପ୍ଲିକେସନ୍ ଦରକାର ପଡ଼ିବ, ଆଲାଇଟ୍ ମୋସନ୍। ଆଲାଇଟ୍ ମୋସନ୍କୁ ଡାଉନଲୋଡ଼ କରିବେ। ତାପରେ କ'ଣ କରିବେ? ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦୁଇଟି ପ୍ରିସେଟ୍ ମିଳିବ, ସଙ୍ଗ ବିଟ୍ ମାର୍କ, ସେକ୍ ଇଫେକ୍ଟ। ତାକୁ ଡାଉନଲୋଡ଼ କରିବେ। କଲା ପରେ କ'ଣ କରିବେ? ଆଲାଇଟ୍ ମୋସନ୍କୁ ଓପନ୍ କରିନେବେ। ଓକେ ଫ୍ରେଣ୍ଡ, ଦେଖିବା ତ ଏଇଭଳିଆ ଇଣ୍ଟରଫେସ୍। ବର୍ତ୍ତମାନ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ବର୍ତ୍ତମାନ ସେକ୍ ଇଫେକ୍ଟ ଓ ସଙ୍ଗ ବିଟ୍ ମାର୍କ ଡିସ୍କ୍ରିପ୍ସନ୍ ଡାଉନଲୋଡ଼ କରିବେ। ତାପରେ କ'ଣ କରିବେ? ସଙ୍ଗ ବିଟ୍ ମାର୍କକୁ ଓପନ୍ କରିନେବେ। ଓପନ୍ କଲା ପରେ ଦେଖିପାରୁଥିବେ, ଏଇଭଳିଆ ଇଣ୍ଟରଫେସ୍ ଆସିବ। ତ ବର୍ତ୍ତମାନ କ'ଣ କରିବେ? ଏଭଳିଆ କିଛି ଛେଡ଼ଛାଡ଼ କରିବେନି। ତ ବର୍ତ୍ତମାନ କ'ଣ କରିବେ? ଯେଉଁ ଫଟୋ ଭିଡ଼ିଓ ବନାଇବା ପାଇଁ ଚାହୁଁଛନ୍ତି, ସେ ଫଟୋକୁ ନେଇ ଆସିବେ। ପ୍ଲସ୍ ଉପରେ କ୍ଲିକ୍ କରିବେ, ମିଡ଼ିଆ ଉପରେ କ୍ଲିକ୍ କରି ଗ୍ୟାଲେରୀକୁ ଓପନ୍ କରିନେବେ, ଫଟୋକୁ ନେଇ ଆସିବେ। ଓକେ, ମୁଁ ଗୋଟେ ଫଟୋ ନେଇ ଆସିଛି। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଫିଲ୍ କମ୍ପୋଜିସନ୍ ଏରିଆ କରିବେ। ତାପରେ କ'ଣ କରିବେ ଫ୍ରେଣ୍ଡସ୍? ସ୍ପିଡ଼ ଉପରେ କ୍ଲିକ୍ କରିକି ଏହାକୁ ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବେ। ଓକେ, ତାପରେ କ'ଣ କରିବେ? ଫଟୋଟିକୁ ହୋଲ୍ଡ କରିକି ତଳକୁ ନେଇ ଆସିବେ, ସଙ୍ଗ ଉପରେ ରଖିବେ। ଓକେ, ଦେଖିପାରୁଥିବେ। ତ ବର୍ତ୍ତମାନ ଫାର୍ଷ୍ଟ ପୋଜିସନ୍କୁ ଆସିବେ। ଆସିଲା ପରେ ବର୍ତ୍ତମାନ କ'ଣ କରିବେ? ଫଟୋରେ ଇଫେକ୍ଟ ଦେବା। ତ ବ୍ୟାକ୍ କରିବେ, ସେକ୍ ଇଫେକ୍ଟକୁ ଓପନ୍ କରିନେବେ। ଓପନ୍ କଲା ପରେ ବର୍ତ୍ତମାନ ଫଟୋରେ କ୍ଲିକ୍ କରିବେ, ଇଫେକ୍ଟ ଉପରେ କ୍ଲିକ୍ କରିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି କପି ଇଫେକ୍ଟ କରିବେ। ପୁଣି ଥରେ ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ସଙ୍ଗ ବିଟ୍ ୱାର୍କ ଓପନ୍ କରିନେବେ। ଓପନ୍ କଲା ପରେ ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍? ଫଟୋରେ ଇଫେକ୍ଟ ଦେବା। ଫଟୋରେ କ୍ଲିକ୍ କରିବେ, ଇଫେକ୍ଟ ଉପରେ କ୍ଲିକ୍ କରିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ପେଷ୍ଟ ଇଫେକ୍ଟ କରିବେ। ଓକେ, ତାପରେ କ'ଣ କରିବେ? ଗ୍ରୁପକୁ ଏଇଭଳିଆ, ସରି, ୟାକୁ ଅନଲକ୍ କରିଦେବେ। ଅନଲକ୍ କଲା ପରେ ଏଇଭଳିଆ ଇଫେକ୍ଟ ଲାଗିଯିବ। ତ ବର୍ତ୍ତମାନ କ'ଣ କରିବେ? ବ୍ୟାକ୍ କରିବେ, ସେକ୍ ଇଫେକ୍ଟକୁ ଓପନ୍ କରିନେବେ, ଲିରିକ୍ସରେ ଇଫେକ୍ଟ ଦେବା। ତ ଲିରିକ୍ସରେ କ୍ଲିକ୍ କରିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି କପି ଇଫେକ୍ଟ କରିବେ। ପୁଣି ଥରେ ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ସଙ୍ଗ ବିଟ୍ ମାର୍କ ଓପନ୍ କରିବେ। ଓପନ୍ କଲା ପରେ ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍? ଲିରିକ୍ସରେ ଇଫେକ୍ଟ ଦେବା। ତ ଲିରିକ୍ସ ଉପରେ କ୍ଲିକ୍ କରିବେ, ଇଫେକ୍ଟ ଉପରେ କ୍ଲିକ୍ କରିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ପେଷ୍ଟ ଇଫେକ୍ଟ କରିବେ। ପୁଣି ଥରେ ନେକ୍ସଟ ଲିରିକ୍ସରେ କ୍ଲିକ୍ କରିବେ, ଇଫେକ୍ଟ ଉପରେ କ୍ଲିକ୍ କରିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ପେଷ୍ଟ ଇଫେକ୍ଟ କରିବେ। ପୁଣି ଥରେ ଆଗକୁ ସ୍କ୍ରୋଲ୍ କରିବେ, ଲିରିକ୍ସରେ କ୍ଲିକ୍ କରିବେ, ଇଫେକ୍ଟ ଉପରେ କ୍ଲିକ୍ କରିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ ପେଷ୍ଟ ଇଫେକ୍ଟ କରିବେ। ଏଇଭଳିଆ ଯେତେ ବି ଲିରିକ୍ସ ଆସିବ, ସବୁ ଲିରିକ୍ସରେ ଏଇଭଳିଆ ପେଷ୍ଟ କରିଦେବେ ଇଫେକ୍ଟକୁ। ଓକେ, ତ ମୁଁ ଜଲ୍ଦି ଜଲ୍ଦି କରିନେଇଯାଉଛି। ଦେଖିବା ତ ସବୁ ଲିରିକ୍ସରେ ଇଫେକ୍ଟ ଲଗାଇ ଦେଇଛି। ବର୍ତ୍ତମାନ ପୁଣି ଥରେ ଫାର୍ଷ୍ଟ ପୋଜିସନ୍କୁ ଆସିବେ। ଆସିଲା ପରେ ବର୍ତ୍ତମାନ କ'ଣ କରିବେ ଫ୍ରେଣ୍ଡସ୍? ପ୍ଲସ୍ ଉପରେ କ୍ଲିକ୍ କରିବେ, ରେକ୍ଟାଙ୍ଗଲ୍ ଉପରେ କ୍ଲିକ୍ କରିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଫିଲ୍ କମ୍ପୋଜିସନ୍ ଏରିଆ କରିବେ। ତାପରେ କ'ଣ କରିବେ? କଲର୍ ଉପରେ ଫିଲ୍ ଉପରେ କ୍ଲିକ୍ କରିବେ, ଗ୍ରେଡ଼ିଏଣ୍ଟ ଉପରେ କ୍ଲିକ୍ କରିକି ୟାକୁ ରୋଟେଟ୍ କରିବେ। ରୋଟେଟ୍ କଲା ପରେ ବର୍ତ୍ତମାନ ବ୍ଲାକ୍ ସାଇଡ଼୍ ଦେବା। ତ ପୁଣି ଏଇଭଳିଆ ଏଇ ପୋଜିସନ୍ରେ ରଖିବେ। ତାପରେ କ'ଣ କରିବେ ଫ୍ରେଣ୍ଡସ୍? ହ୍ୱାଇଟ୍ ବକ୍ସ ଉପରେ କ୍ଲିକ୍ କରିବେ, ମଝି ଅପସନ୍ରେ କ୍ଲିକ୍ କରିକି ଟ୍ରାନ୍ସପୋର୍ଟ କରିନେବେ। ଦେଖିପାରୁଥିବେ, ଏଇଭଳିଆ ବ୍ଲାକ୍ ସାଇଡ଼୍ ଲାଗିଯିବ। ତ ବର୍ତ୍ତମାନ କ'ଣ କରିବେ? ସ୍ପିଡ଼ ଉପରେ କ୍ଲିକ୍ କରିକି ଏହାକୁ ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବେ। ଓକେ, ତାପରେ କ'ଣ କରିବେ? ଏହାକୁ ହୋଲ୍ଡ କରିକି ତଳକୁ ନେଇ ଆସିବେ, ଫଟୋ ଉପରେ ରଖିବେ। ଓକେ, ଦେଖିପାରୁଥିବେ, ଫଟୋ ଉପରେ ସେଡ଼ୋ ଲାଗିଯାଇଛି। ତ ବର୍ତ୍ତମାନ ଏଇଭଳିଆ ଫାର୍ଷ୍ଟ ପୋଜିସନ୍କୁ ଆସିବେ। ଆସିଲା ପରେ ବର୍ତ୍ତମାନ କ'ଣ କରିବେ? ଗୋଟେ ପିନ୍ ଯେଉଁ ଫଟୋକୁ ଦେବା। ତ ଏଇ ଫାର୍ଷ୍ଟ ପୋଜିସନ୍କୁ ଆସିବେ। ଆସିଲା ପରେ ବର୍ତ୍ତମାନ ପ୍ଲସ୍ ଉପରେ କ୍ଲିକ୍ କରିବେ, ମିଡ଼ିଆ ଉପରେ କ୍ଲିକ୍ କରିକି ଗ୍ୟାଲେରୀକୁ ଓପନ୍ କରିନେବେ, ଗୋଟେ ପିନ୍ ଯେଉଁ ଫଟୋକୁ ନେଇ ଆସିବେ। ଓକେ, ତାର ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଦେବି। ସ୍ପିଡ଼ ଉପରେ କ୍ଲିକ୍ କରିବେ, ୟାକୁ ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବେ, ସରି, ୟାକୁ ମୁଭ୍ ଟ୍ରାନ୍ସଫର୍ କ୍ଲିକ୍ କରିକି ଏଇ ପୋଜିସନ୍ ରଖିବେ। ଓକେ, ତାପରେ କ'ଣ କରିବେ? ସ୍ପିଡ଼ ଉପରେ କ୍ଲିକ୍ କରିବେ, ୟାକୁ ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବେ। ତାପରେ କ'ଣ କରିବେ ଫ୍ରେଣ୍ଡସ୍? ୟାକୁ ବି ହୋଲ୍ଡ କରିକି ତଳକୁ ନେଇ ଆସିବେ, ତ ସାଇଡ଼୍ ଉପରେ ରଖିବେ। ତାପରେ କ'ଣ କରିବେ? ପୁଣି ଥରେ ଫାର୍ଷ୍ଟ ପୋଜିସନ୍କୁ ଆସିବେ। ଆସିଲା ପରେ ବର୍ତ୍ତମାନ କ'ଣ କରିବେ? ଗୋଟେ ବର୍ଡ଼ର ପିନ୍ ଦେବା। ତ ପ୍ଲସ୍ ଉପରେ କ୍ଲିକ୍ କରିବେ, ମିଡ଼ିଆ ଉପରେ କ୍ଲିକ୍ କରି ଗ୍ୟାଲେରୀକୁ ଓପନ୍ କରିନେବେ। ଓପନ୍ କଲା ପରେ ବର୍ତ୍ତମାନ ବର୍ଡ଼ର ପିନ୍କୁ ନେଇ ଆସିବେ। ତାପରେ କ'ଣ କରିବେ ଫ୍ରେଣ୍ଡସ୍? ସ୍ପିଡ଼ ଉପରେ କ୍ଲିକ୍ କରିବେ, ୟାକୁ ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବେ। ଓକେ, ତ ବର୍ତ୍ତମାନ ମୋର ଭିଡ଼ିଓ ବନେଇକି ରେଡ଼ି ହେଇଛି, ତ ଚଲେଇକି ଦେଖାଇ ଦେଉଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଥିରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତାପରେ କ'ଣ କରିବେ? ସେୟାର ଉପରେ କ୍ଲିକ୍ କରିକି ଏକ୍ସପୋର୍ଟ କରିନେବେ। ଆଜି ପାଇଁ ଏତିକି ରହୁଛି। ଟେକ୍ କେୟାର, ବାଏ ବାଏ, ଜୟ ହିନ୍ଦ।